ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବି ଦିଦି ପିଓର ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ।
କେତେଟା? 7ଟା ବେଳେ।
କାହା ପାଇଁ ପୂଜା କ'ଣ ହେଉଛି, ସେଇଟା ନିହାତି ଭାବରେ ଯେଉଁମାନେ ଜାଣିସାରିଥିବେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ଷ୍ଟାର୍ଟିଂରୁ କହିଦେଉଛି, ଏଗୁଡ଼ା ହେଉଛି ଆମର ଘରର ପୂଜା ଶାସନିଆ ନୀତି ନିୟମ। ଚାଲନ୍ତୁ ଦେଖିବା କ'ଣ ପାଇଁ ପୂଜା ହେଉଛି, କାହା ପାଇଁ ପୂଜା ହେଉଛି। ତ ଏପଟେ ଦୁଇ ସାଇଡ଼୍ରେ ପିଠଉ ରଖାଯାଇଛି, ଅଲଗା ଅଲଗା ପିଠଉ। ଯେଉଁଟାକି ଅସର ଅଛି, ଡିକ୍ସିରେ ଅଛି, ସେଇଟା ହେବ ଚକୁଳି ପିଠା, ବାକି ଏଇଟା ହେବ ବରା। ତ ଭାବୁଥିବେ ଏମିତି କ'ଣ ପୂଜା ମାନେ ଅଲଗା ଅଲଗା ଦେଖେଇଲେ। ତ ଦେଖିପାରୁଥିବେ ନିହାତି ଭାବରେ ଆଗ ଜାଣିପାରିବେ ଆପଣମାନେ ଆଗକୁ କ'ଣ କ'ଣ ହେଉଛି ଆଉ ଶାସନିଆ ନୀତି ନିୟମ କ'ଣ, ବ୍ରାହ୍ମଣ ଘର ନୀତି ନିୟମ କ'ଣ, ନିହାତି ଏ ବ୍ଲଗ୍ରେ ଜାଣିପାରିବେ। ଯେଉଁମାନେ ବ୍ରାହ୍ମଣ ହେଇଥିବେ ସେମାନେ ତ ଜାଣି ସାରିଥିବେ ଅଲରେଡ଼ି। ଆଉ ଚାଲନ୍ତୁ ଦେଖିବା କେଉଁ ଯାଏଁ ଯାଉଛି। ତ ପିଠା କରିବା ପାଇଁ ଲାଗିଗଲି ଆଉ ମୁଁ ଭିଡ଼ିଓରେ ଷ୍ଟାର୍ଟ କରିପାରିନି ଫ୍ରଣ୍ଟରୁ, କାହିଁକି ନା ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଦେଖିପାରୁଥିବେ ଚକୁଳି, ପ୍ରଥମ ଚକୁଳି ପଡ଼ିଗଲା। ଆଉ ଚକୁଳି ବନେଇକି ତାକୁ ପୂଜା ହେବ। ଆଉ ଦେଖିପାରୁଥିବେ ଓଲଟେଇ ଦେଲି। ପତଳା ଚକୁଳି ହେବା କଥା, ପତଳା ଚକୁଳି ବି ଆଗକୁ ହେଇଛି, କିନ୍ତୁ ଏଇଟା ଫାଷ୍ଟ ଚକୁଳିଟା ଟିକେ ମୋଟା ନିହାତି ଭାବରେ। ପିଠଉଟା ଜାଣିଥିବେ ଯେଉଁମାନେ ଚକୁଳି ବନେଇଥିବେ ପ୍ରଥମଟା। ତ ସେଇଟା ହେଇଯାଉ, ଦେଖେଇବେ ଆପଣମାନଙ୍କୁ ଲାଷ୍ଟରେ ମୁଁ ଦେଖେଇବି। ଗ୍ୟାସଟା ତଳକୁ ଓହ୍ଲେଇ ଦେଇଛି, ମାନେ ଠିଆ ହେବା ପେସେନ୍ସରେ ବି ନାହିଁ ମୋତେ। ଆକ୍ଚୁଆଲି ଦେହ ଉପରେ ଖରାପ ହେଇଯାଇଛି ମୋର, ନିହାତି ପୂଜା ଅଛି ବୋଲେ କରିବା ପାଇଁ ପଡ଼ିବ, ସେଥିପାଇଁ ଉପାସ ବାସ୍ତି ଅଛି, ମୋର ଟିକେ ଦେହ ଖରାପ ହେଇଯାଇଛି। ତ ଚକୁଳି ଆମର ହେଇଗଲା, ଦେଖିପାରୁଥିବେ ପତଳା ପତଳା ଚକୁଳି କିଛି କରିଦେଇଛି। ତ ତାପରେ ବରାର ପାଳି, ଅଳ୍ପ ଟିକେ ଲୁଣ ପକାଇ ଦେଇଛି, ଟିକେ ବରା ବନେଇଦେବା। ଏପଟେ ଘିଅ ଗରମ କରିବା ପାଇଁ ବସେଇ ଦେଇଛି। ତ ସମସ୍ତେ କରେଇ ପାଇଁ ଇସ୍ୟୁ କରୁଥିଲେ, ସବୁବେଳେ କହୁଥିଲେ ବ୍ଲାକ୍ କଲର୍ କରେଇ, ତ ଏଥର ହ୍ୱାଇଟ୍ କଲର୍ କରେଇ ଅଣା ହେଇଛି। କରେଇଟା କେମିତି ହେଇଛି କମେଣ୍ଟ କରିକି କହିବେ। ଆଉ ବରା ପକାଇ ଦେଉଛି, ବରା ଫାଷ୍ଟରେ ଛାଣିଦେବା। ଦୁଇ ପ୍ରକାର ବରା ହେବ। ତ କହିବେ ବରା ଦୁଇ ପ୍ରକାର କ'ଣ? ହଁ, ଗୋଟେ ଖାଲି ବରା ହେବ, ଗୋଟେ ମିଠା ବରା ହେବ। ସେଇଟା କେମିତି ହେଉଛି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ବରା ଅଳ୍ପ ଅଳ୍ପ ଏବେ ହେଇ ଆସିଲାଣି, ତାକୁ ଓଲଟେଇ ବି ଦେଇଛି। ଆଉ କିଛି ଜଣ କହିବେ କମ୍ ତେଲରେ, କମ୍ ନାହିଁ, ଏଇଟା ଆକ୍ଚୁଆଲି ପୂଜା ପାଇଁ ହେଉଛି ଆମର, ତ ସେଥିପାଇଁ ଘିଅରେ ହୁଏ। ବିଶେଷ ଘିଅ ରହିଲେ କ'ଣ ହେବ ସେଗୁଡ଼ା, ସେଥିପାଇଁ ଅଳ୍ପ ଘିଅ ପକାଇକି ଟିକେ ବନେଇ ଦେଇଛି। ପୂଜା ପାଠର ଜିନିଷ ଏମିତି ହିଁ ହୁଏ। ତ ବରା ହେଇସାରିଲା, ଏବେ ଅଳ୍ପ ଏଥିରେ କ'ଣ ପକେଇଛି ଭାବୁଥିବେ, ଏଇଟା ହେଉଛି ଚିନି ଆଉ ପାଣି। ତ ୟାକୁ ଟିକେ ମେଲ୍ଟ କରିଦେବା, ୟାକୁ ଟିକେ ପାଗ ଦେଇଦେବା ବରାକୁ, ବିରି ବରାକୁ। ଚିନି ପାଣି ମେଲ୍ଟ ହେଇଗଲେ ତାକୁ ପାଗ କରି ସେଥିରେ ଖାଲି ଗୋଳା ହେଇଯିବ। ଯାହା ଯେମିତି ନିୟମ, କିଛି ଜଣଙ୍କର ଶାଗ ହୁଏ, କିଛି ଜଣଙ୍କର ତରକାରୀ ହୁଏ। ଯେଉଁମାନେ ଜାଣିସାରିଥିବେ କହିଦେଉଛି, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ କହୁଛି। ଯେଉଁମାନେ ଜାଣିସାରିଥିବେ ତ ସେ ଛାଡ଼ୁ। ଆଉ ଏଇଟା ଯେଉଁ ବରାଟା ପକାଉଛି, ଏଇଟା ଆମର ଆମ ଘରେ ଏମିତି ପୂଜା ଅଛି, ମାନେ ଶାଶୁଙ୍କ ଘରେ। ତ ମୋ ମମି ଘରେ, ମୋ ବାବା ଘରେ, ସେମାନଙ୍କ ଘରେ, ତାଙ୍କ ଘରେ ଅଲଗା ପୂଜା ଅଛି, କାହାର କ'ଣ ଅଲଗା ଅଲଗା। ଆଉ ଯେଉଁମାନେ ଟିକେ ଗେସ୍ କରିସାରିଲେଣି ଛାଡ଼ନ୍ତୁ, ନାଇଁ ଯଦି ଗେସ୍ କରିପାରୁନାହାନ୍ତି କହିଦେବ ଏଇଟା ଷଷ୍ଠୀ ଓଷାର ବ୍ଲଗ୍। ଆଉ ନିହାତି ଦେହ ଖରାପ ଥିବା ଯୋଗୁଁ ମୁଁ ବ୍ଲଗ୍ଟି ପୋଷ୍ଟ କରିପାରିନଥିଲି, ଆଉ ଆଜି କରିଦେଉଛି। ଆଉ କେମିତି ଲାଗିଲା କମେଣ୍ଟ କରି କହିବେ ନିହାତି ଭାବରେ। ଚାଲନ୍ତୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେମିତି କ'ଣ ପୂଜା ପାଠ ନିୟମ ଆମର ରହିଛି, ଶାସନ ଗାଁରେ କେମିତି କ'ଣ ହୁଏ। ତ ପିଢ଼ା ବସେଇକି ସେଥିରେ ଚିତ୍ର ଆଙ୍କୁଛି ମୁଁ ମୁରୁଜରେ। ବାବା ଆକ୍ଚୁଆଲି ଆଗରୁ ପକେଇକି କଳସ ଫଳସ ଥୋଇ ଦେଇଛନ୍ତି। ଆଉ ଶାଢ଼ୀଟା ଯେଉଁ ଲୁଗାଟା ପିନ୍ଧିଛି କଟନ୍ ଲୁଗାଟା, ସେଇଟା ନୂଆଟା କେମିତି ଲାଗୁଛି କମେଣ୍ଟ କରି କହିବେ। ସେ ଲୁଗାଟା 5 ବର୍ଷ ପରେ ଆକ୍ଚୁଆଲି ବାହାରିଛି। ମୋ ବାହାଘର ଟାଇମ୍ରେ ସେ ଲୁଗା ନେଇକି ଆସିଥିଲି ମୁଁ, କିନ୍ତୁ ସେ ରହୁ ରହୁ ରହିଯାଇଛି ଗୋଟେ। ଆଉ ତ ଠାକୁର ଘର ଆଗରେ ଏମିତି 6ଟା ଚିତା କରିଦେଉଛି ମୋ ହାତରେ ଯେମିତି ହେଉଛି। ବିଶେଷ ମୁଁ ତ ଆର୍ଟିଷ୍ଟ ନାହିଁ, ଯାହା ଯେମିତି ହେଉଛି ମୋ ହାତରେ ସେଇ ହିସାବରେ କରିଦେଉଛି ଟିକେ। ଆଉ ଚିତା ଫିତା ପକାଇଦେବା, ତାପରେ ଠାକୁର ବସେଇବା, ଯାହା ଯେମିତି ହେବ ଆଉ ଦେଖିବା। ଆଉ ତ ଭଲସେ ମାନେ ଗେରୁଟା ଶୁଖିନି, ସେଥିପାଇଁ ଆପଣମାନଙ୍କୁ ଦେଖାଯାଉନି। ତ ଏମିତି ପାଦ କରି 4ଟା ଫୁଲ, 6ଟା ଫୁଲ କରିଛି, ଉପରେ ଗୋଟେ ପଦ୍ମ, ଏମିତି ମୁଣ୍ଡଟା ଭର୍ତ୍ତି କରିବା କଥା ଯେମିତି ହେଲେ। ଆଉ ଚିତାଟା କେମିତି ହେଉଛି ମୋ ହାତରେ ଟିକେ କମେଣ୍ଟ କରିକି କହିବେ। ଯେଉଁମାନେ ମୋ ୱେଲ୍ ୱିଶର୍ ଦେଖୁଛନ୍ତି, ମୋ ହାତରେ ଚିତା ହେଉଛି ନା ଟିକେ କମେଣ୍ଟ କରିକି କହିବେ। ଚାଲନ୍ତୁ ଚିତା ପକାଇଦେବା, ଠାକୁର ବସେଇବା, ତାପରେ ପୂଜା କରିବା। ଆହୁରି ଏ ପୂଜାରେ ଯାହା ପୂଜା ହେବ ନା, ତାକୁ ବାଡ଼ା ହୁଏ, ମାନେ ବଜ୍ର ହଉ କହି ବାଡ଼ା ହୁଏ। ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଥିବେ, ଯେଉଁମାନଙ୍କର ଷଷ୍ଠୀ ଓଷା ନାହିଁ ସେମାନଙ୍କୁ କହୁଛି। ତ ଦେଖନ୍ତୁ ଏଇଠି ଠାକୁର, ଇଏ ହେଉଛନ୍ତି ଷଷ୍ଠୀ ମା। ଆଉ ଆମର ଅଲଗା ଅଲଗା ହୁଏ। ମୁଁ ଆ ପୂର୍ବ ବ୍ଲଗ୍ ମାନେ ଗଲା ବର୍ଷର ବି ଭିଡ଼ିଓ ଦେଇଥିଲି, ଯେଉଁଥିରେ କି କେମିତି ତିଆରି ହୁଏ ସେଇଟା ଦେଖେଇଥିଲି। ଯେହେତୁ ମୋ ଦେହ ଅସୁସ୍ଥ, ସେଥିପାଇଁ ମୁଁ ପୁରା ବ୍ଲଗ୍ଟା ଦେଖେଇ ପାରେନି ଆପଣଙ୍କୁ। ଯଦି ଦେଖିବା ପାଇଁ ଚାହୁଁଛନ୍ତି ପୂର୍ବ ବ୍ଲଗ୍ରେ ଦେଖିପାରିବେ। ତ ଏଇଠି ଠାକୁର ହୁଅନ୍ତି 2ଟା ହଳଦୀରେ, 2ଟା ଅଁଳାରେ, ଆଉ 2ଟା ଯେଉଁ ଗଣେଶଙ୍କର ପୂଜା ପରର ମାଟି ହେଇଥାଏ, ସେ ମାଟିରେ ତିଆରି ହୁଏ। ତ ଏଇଟା ଟିକେ ୟୁନିକ୍। ଆଉ ଆମ ଘରେ ମାନେ ମୋ ମମିଙ୍କ ଘରେ ସିଏ ହୁଏ ଅଟାରେ। ଆଉ କାହା ଘରେ କେମିତି କରନ୍ତି, ତ ଶାଶୁଙ୍କ ଘରେ ଏମିତି ହୁଏ।
ଆଉ ଠାକୁର ବସେଇ ସାରିଲା ପରେ ହ୍ୱାଇଟ୍ କଲର୍ ମାନେ ଧଳା ଫୁଲ ଦିଆଯାଏ, ତ ଧଳା ଫୁଲ ଦେଇଦେଲି। ଆଉ ଏଇ ଯେଉଁ ପତ୍ର ଦେଖୁଛନ୍ତି, ଇଏ ହେଉଛି ଜହ୍ନି ପତ୍ର। ଜହ୍ନି ପତ୍ରରେ ପୂଜା ହୁଏ। 6ଟା ପୂଜା ମାନେ ବାବା କହିଲେ 7ଟା, ତ କୁମ୍ଭ ଆଗରେ ଗୋଟେ ବାଢ଼ା ଯାଇଛି, ଯେଉଁଟାକି 7ଟା ପୂଜା ହେବ। ଆଉ ପିଠା ବି 7ଟା ରଖୁଛି। ତ ତା ସାଙ୍ଗରେ ଯେଉଁଟାକି ସାଧା ବରା ଆଉ ମିଠା ବରା ଦୁଇଟା ଯାକ ଦିଆହେବ। ଆଉ କିଛି ଜଣ କହନ୍ତି ତରକାରୀ ବି 6 ପ୍ରକାର ଚଣା ପକେଇକି ବି ତରକାରୀ ହୁଏ, 6 ପ୍ରକାର ଶାଗ ହୁଏ ଷଷ୍ଠୀ ଓଷା ବୋଲି 6ଟା 6ଟା ଜିନିଷ ହୁଏ। କିନ୍ତୁ ଆମର ଶାଶୁଘର ତ ଏମିତି ନିୟମ ଅଛି, ଖାଲି ପିଠା, ମିଠା ବରା ଆଉ ଖାଲି ବରା ହୁଏ। ତ ସେ ମୁଁ ସେ ଟାଇପ୍ର କରିଦେଉଛି। ଆଉ କାହାର କେମିତି ନିୟମ ଅଛି ମୋତେ ଟିକେ କମେଣ୍ଟ କରିକି କହିବେ। ଚାଲନ୍ତୁ ରଖିଦେବା। ତାପରେ ଡାକିବା ବନ୍ଦାଣ ବାଲାକୁ, ବନ୍ଦେଇ ହେବା ବାଲାକୁ, ବାବାଙ୍କୁ ଡାକିବା ପୂଜା କରିବା ପାଇଁ। ଆଗ ମୁଁ ଫାଷ୍ଟରେ ସବୁ ରଖାରଖି କରିଦେବି, ତାପରେ ସବୁ ଦୀପ ଫିପ ଲଗେଇଦେବି। ସବୁ ଯୋଗାଡ଼ ଯନ୍ତ୍ର ସରିଲା ପରେ ବାବାଙ୍କୁ ଡାକିବା ପୂଜା କରିବା ପାଇଁ। ଆକ୍ଚୁଆଲି ମୋ ଫେସ୍ ଦେଖିକି ଆପଣ ଜାଣିପାରୁଥିବେ ମୁଁ ପୁରା ଡଲ୍ ହେଇ ବସିଛି। ଆକ୍ଚୁଆଲି ମନେ ଜମା ମାନେ ଭଲ ଲାଗୁନି ମୋତେ। ଆକ୍ଚୁଆଲି ଗ୍ୟାସ୍ ପ୍ରୋବ୍ଲେମ୍ ହେଇକି ମୋତେ ଜମାରୁ ବି ଭଲ ଲାଗୁନି, ଖାଲି ମୁଣ୍ଡ ବୁଲେଇ ବୁଲେଇ ଲାଗୁଛି, କିଛି ବି ଭଲ ଲାଗୁନି। ତା ପୂର୍ବର 2 ଦିନ ଉପାସ ଥିଲା, ଆଉ ସେଥିପାଇଁ ଏପଟ ସେପଟ ହେଇଯାଇଛି ଟିକେ ଦେହ, ଆଉ କ'ଣ କରିବା। ତ ଏଗୁଡ଼ା ଦେଖନ୍ତୁ, ଏ ଯେଉଁ ସବୁ ଗଛ ଅଛି, ଏ ଗଛ 6 ପ୍ରକାର ଗଛ ଅଛି ଏ ଭିତରେ। ମୁଁ ତ ଭଲସେ ଜାଣିନି କ'ଣ କ'ଣ ଅଛି, ଓଲ, ସାରୁ ଆଉ କ'ଣ ବଜ୍ରମୂଳି କ'ଣ କ'ଣ ଅଛି। ସେ 6 ପ୍ରକାର ଗଛ ହୁଏ ପୂଜା। ଚାଲନ୍ତୁ ଦେଖିବା ବାବା କେମିତି କ'ଣ ପୂଜା କରୁଛନ୍ତି। ବାବାଙ୍କ ପୂଜା ସରୁ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଗଣପତି ଗନ୍ଧो ନମଃ। ଓಂ ଗଣପତି ଗନ୍ଧो ନମଃ, ବରୁଣାୟ ଗନ୍ଧो ନମଃ, ଆଦିତ୍ୟାୟ ଗନ୍ଧो, ଇନ୍ଦ୍ରାୟ ଗନ୍ଧୋ ନମଃ, ଦ୍ରାଉଦୟ ଗନ୍ଧୋ ନମଃ, ଗଣପତି ପୁଷ୍ପାଣି ଭୂଷଣୀ। ଓಂ ଗଣପତି ପୁଷ୍ପାଣି ଭୂଷଣୀ, ବରୁଣାୟ ପୁଷ୍ପାଣି ଭୂଷଣୀ, ଆଦିତ୍ୟ ପୁଷ୍ପାଣି, ଇନ୍ଦ୍ରାୟ ପୁଷ୍ପାଣି, ଇନ୍ଦ୍ରାୟ ପୁଷ୍ପାଣି, ଗଣପତି ଦେବଦେବାଦ୍ୟ ପୁଷ୍ପಂ ସ୍ୱାହା। ଓಂ ଗଣପତି ଦେବଦେବାଦ୍ୟ ଗଣପତି ଦେବଦେବାଦ୍ୟ ସ୍ୱାହା। ସ୍ୱାହା। ସଂସ୍କାର ମୁଦ୍ରା ମହାମୁଦ୍ରା। ଓಂ ଗଣପତି ନୈବେଦ୍ୟಂ ସ୍ୱାହା। ଓಂ ଗଣପତି ଆସ ଝିଅ, ଝିଅ ଆଜି ମୁଣ୍ଡିଆ ମାଟି। ଆରେ ଭାଇ ଝିଅ, ଭାଇ ଭାଇ ମୁଣ୍ଡିଆ ମାଟି।
ଧାଇଁଆ ନମ କରିଦବା ସେଇଠୁ ମୁଣ୍ଡିଆଟା କଣ ମାରୁଛୁ?
ମୁଣ୍ଡିଆ ମାରେ ଏଇଠି ମୁଣ୍ଡିଆ ମାଟି। ମାର ମାର। ଆରେ ଭାଇ ଭାଇଆ
ଜଲ୍ଦି ଆ ୟସ୍।
ଆସ ୟସ୍, ମୁଣ୍ଡିଆ ମାରିବା।
ଏଇ ଫୋନଟା ଇଆଡ଼େ ଆଣେ।
ଯାକୁ ମୁଣ୍ଡିଆ ମାରିବୁ ଯା।
ସୁନ୍ଦର
ଆଉ ମୁଣ୍ଡିଆ ମାରିବା, ତାପରେ ଦେଖିବା। ହଁ, ଚାଲେ। ଚାଲ ରେ, ସେକେଣ୍ଡ ସେକେଣ୍ଡ।
ଆରେ।
ଜଲ୍ଦି ଆ।
ଜେଜେ ଜେଜେ ହେଇଛି ପୁରା। ସେକେଣ୍ଡ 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 ମହାପ୍ରଭୁ।
ଏଇଠି ଏଇଠି। ଆରେ ଏଇଟା ସେକାନି ଘରକୁ ଯାଇକିରି ମାରେ। ନମ କରିଦେ ଜଲ୍ଦି, ମୁଣ୍ଡିଆ ମାରେ।
ଆରେ।
ମୁଣ୍ଡ ତଳେ ମାରେ।
ତଳକୁ। ଆରେ।
ଛି।
ହଁ, ଭଲ ସେ ପୁରା ବୋଲେ ଏଣ୍ଡିରେ ବୋଇଲା ପଡୁଛୁ।
ହେଲା। ଆରେ ଭାଇ।
ଓଲଟି ପଡ଼ିବୁ।
ତ ପୂଜା ସରିଲା ପରେ ଇଏ ହେଉଛି ବନ୍ଦାଣର ଟାଇମ୍। ଆଉ ଯିଏ ଠିଆ ହେଇଛନ୍ତି ବନ୍ଦାଣ ପାଇଁ, ସେ ଯାହା ହେବେ। ଆଉ ଏପଟ ସାଇଡ଼୍ରେ ଦେଖୁଥିବେ ଦିଅର ଜଣେ, ସେ ମାନେ ମାମୁଁ ଶ୍ୱଶୁରଙ୍କ ପୁଅ, ସେ ଆସିଥିଲେ। ତ କହିଲେ ତମର ତ ପୂଜା ଅଛି, ଆମର ବନ୍ଦାଣ ହେବ। ତ ନାନୀ ଏଠି ବନ୍ଦାଣ କରିବା ପାଇଁ ଅଛନ୍ତି, ଝିଅ ସେଠି ଠିଆ ହେଇଛନ୍ତି। ମୁଁ ଏପଟ ସାଇଡ଼୍ରେ ବସିଛି, ଫୋନ୍ଟା ସାଇଡ଼୍ରେ ଅଛି, ସେଥିପାଇଁ ମୋ ଫେସ୍ଟା ଦେଖାଯାଉନି। ଆକ୍ଚୁଆଲି ମୋ ଫେସ୍ଟା ଏତେ ଡଲ୍ ଦେଖାଯାଉଛି, ଆପଣ ଦେଖିବେ ଭାବିବେ କ'ଣ ହେଇଯାଇଛି ୟାକୁ, ଏମିତି ଲାଗୁଥିଲା ମୋତେ ସେତେବେଳେ। ଖାଲି କେମିତି ପୂଜାଟା ସରିବ, ମୁଁ ରେଷ୍ଟ କରିଦେବି, ସେଟା ମୋତେ ଶୋଇପଡ଼ି ଏମିତିଆ ଲାଗୁଥିଲା ମୋତେ। ଆଉ ୟସ୍ର ନୂଆ ଡ୍ରେସ୍ ସେଇଟା, ତା କୁର୍ତ୍ତା। ବାକି ଝିଅ ଟି ସାର୍ଟଟା ନୂଆ ପିନ୍ଧିଛନ୍ତି, ମୋର ଲୁଗା ନୂଆ, ଆଉ ପତିଦେବ ଆମର ଡ୍ରେସ୍ଟା ପିନ୍ଧିଛନ୍ତି ନୂଆ। ତ କେମିତି ମଜାମସ୍ତି ହେଉଛି ଦେଖନ୍ତୁ। ତ ବନ୍ଦାଣ ହେଉଛି ଏମିତି, ଫାଷ୍ଟ ଠାକୁରଙ୍କୁ ବନ୍ଦାଣ ହୁଏ, ତାପରେ ଆମମାନଙ୍କୁ ବନ୍ଦାଣ ହୁଏ। ଯିଏ ଯିଏ ବଡ଼ ଥାଆନ୍ତି, ତ ବଡ଼ମାନେ ହିଁ ବନ୍ଦାଣ କରନ୍ତି। ଆଉ ଏଇଟା ଅଷ୍ଟମୀରେ ବି ହୁଏ, ବଜ୍ର ମହାକାଳୀ ପୂଜାରେ ବି ହୁଏ, ଯାହା ଘରେ ଯେବେ ଥାଏ ସେ ଟାଇପ୍ରେ ବନ୍ଦାଣ ହୁଏ। ତ ଏମିତି ବନ୍ଦାଣ ହେଇସାରିଲା ପରେ ଯେଉଁ ଗଛ ମୁଁ ଆପଣମାନଙ୍କୁ କହିଥିଲି, 6 ପ୍ରକାର ଗଛ ଥାଏ, ଅପମାରଙ୍ଗ, ବଜ୍ରମୂଳି, କ'ଣ କ'ଣ ଥାଏ, ତ ସେଇଟା ଠାକୁର ଏମିତି 6 ଥର ଛୁଏଁଇକି ଯିଏ ଯିଏ ବନ୍ଦାଣ ହେବା ପାଇଁ ବସିଛନ୍ତି ସେମାନଙ୍କୁ ବନ୍ଦାଣ କରାଯାଏ, ମାନେ ପିଟାଯାଏ ପିଠିରେ। ତ ଦେଖନ୍ତୁ, ପ୍ରଥମରେ ଆମର ପତିଦେବଙ୍କୁ ଆରମ୍ଭ ହେଲା, ସେ ସମସ୍ତଙ୍କଠୁ ବଡ଼। ତାପରେ ମୋ ପାଳି, ତୃତୀୟରେ ଦିଅର, ସିଏ ଆମ ଯେଉଁ ସାନ 3 ନମ୍ବର, ତାପରେ ଝିଅର ପାଳି, ତାପରେ ଆସିବ ଲାଷ୍ଟରେ ୟସ୍ର ପାଳି। ଏମିତି କାହାର ହୁଏ ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଗଣି ପାରୁଥିବେ ଯେଉଁମାନେ ଗଣୁଥିବେ, ଦେଖୁଥିବେ 6 ଥର ଏମିତି ବଜ୍ର ହଉ ବଜ୍ର ହଉ କହିକି ବାଡ଼ାଯାଏ। ସେଇଟା ଗୋଟେ ବିଶ୍ୱାସ ଠାକୁରଙ୍କ ଉପରେ। ତ ବଡ଼ ନାନୀ, ସେ ବଡ଼ ଯା, ତ ସିଏ କରିସାରିଲା ପରେ ଆସିଲା ମୋ ପାଳି। ଏବେ ମୋ ଯେଉଁମାନେ ସାନ ସେମାନଙ୍କୁ ମୁଁ କଲି। ତ ମିଷ୍ଟର ଉଠିଗଲେ, ଝିଅ ଆଉ ମାମୁଁ ଶ୍ୱଶୁରଙ୍କ ପୁଅ ଦିଅର ଯିଏ ସିଏ ବସୁଛନ୍ତି, ଆଉ ୟସ୍ ବସିଛି। ଆଉ ସେ 3 ଜଣଙ୍କୁ ଡ୍ୟୁଟିଟା ମୋର। ପିଙ୍କୁ ବସିଥିଲେ ବି ବନ୍ଦାଣ ହେଇଥାନ୍ତେ, କିନ୍ତୁ ପିଙ୍କୁ ତ ନାହାନ୍ତି, ପିଙ୍କୁ ବାହାରେ ରହୁଛନ୍ତି, ଆସିନାହାନ୍ତି। ତ ସେଥିପାଇଁ ଯାହା ଯେମିତି ହେଉଛି ଆଉ ଚାଲିଛି। ଆଉ ତ ବନ୍ଦାଣ କରିବା ପାଇଁ ଆକ୍ଚୁଆଲି ସବୁଠୁ ନିରାଟ ସତ କଥା ହେଉଛି, ମୋତେ ହୁଳୁହୁଳି ପକାଇବାର ଜମା ବି ଆସୁନି। ମୋ ତଣ୍ଟିରୁ ବା ବାହାରିବନି ଆବାଜଟା। ଆଉ ସବୁ ଜିନିଷ ହେବ, କିନ୍ତୁ ହୁଳୁହୁଳି ପକାଇବାଟା ମୋ ଦ୍ୱାରା ହେବନି। ତ ମୁଁ କହୁଛି ହୁଳୁହୁଳି ତୁମେମାନେ ଟିକେ ପକାଇଦିଅ, ମୁଁ କରୁଛି। ଝିଅର ଆମର ହୁଳୁହୁଳି ବଢ଼ିଆ ହେଉଛି, ପୁରା ପୁରା ବଡ଼ ସାଉଣ୍ଡ ଲାଉଡ଼ଲି ହୁଳୁହୁଳି ପକାଇ ପାରୁଛନ୍ତି। କିନ୍ତୁ ହୁଳୁହୁଳିଟା ନିହାତି ଦରକାର ନା ପୂଜା ପାଠରେ, କିନ୍ତୁ ମୋ ଦ୍ୱାରା ତ ହେଉନି, ଆଉ କ'ଣ କରିବା। ଏଇଠି ପୁରା ଲୁଗାଟା ଦେଖେଇଦେଲି, ଭଲ ଲାଗୁଛି ନା ନା ନିହାତି ଭାବରେ କମେଣ୍ଟ କରିକି କହିବେ। ଆକ୍ଚୁଆଲି ମୋତେ ଠିକ୍ଠାକ୍ ଲାଗୁଛି, କିନ୍ତୁ କଟନ୍ ଲୁଗା ପିନ୍ଧିବାଟା ଟିକେ ବଡ଼ ବିରକ୍ତ। ହଁ, ପିନ୍ଧିଲା ପରେ ବି ସେ ଦେଖାଯିବାଟା ସେମିତି। ତ ୟସ୍ ଭାବୁଛି କ'ଣ କରୁଛନ୍ତି। ତ ଝିଅ ବଡ଼, ତାପରେ ସତ୍ୟ ସିଏ ସାନ, ତାପରେ ୟସ୍ର ପାଳି, ସେ ସବୁଠୁ ସାନ। ତ ସମସ୍ତଙ୍କୁ ମୁଁ ଟିକେ ଭାଉଜ ହିସାବରେ ଟିକେ ବେଶୀ ବାଡ଼େଇଲି, ମା ହିସାବରେ ତାକୁ ଟିକେ ବଜ୍ର ହଉ କରିକି ଟିକେ ଜୋରରେ ବାଡ଼େଇଲି। ତ ଏମିତି ମଜାମସ୍ତି ଚାଲିଛି। ଆଉ
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ବନ୍ଦାଣ ହେଇସାରିଲା ପରେ ମୁଣ୍ଡିଆ ମାରନ୍ତି ବଡ଼ମାନଙ୍କୁ। ଆଉ ମୁଣ୍ଡିଆ ମରା ସରୁ, ତାପରେ କଥା ହେବା। ଆଉ ପୂଜା ପାଠ ଦେଖିଲେ ସେ ଯେଉଁ ପୂଜା ହୁଏ ସେଇଟା ଯେଉଁମାନଙ୍କୁ ବନ୍ଦାଣ ହୋଇଥାଏ ସେମାନେ ହିଁ ଖାଇପାରିବେ, ବଡ଼ମାନେ ଖାଇପାରିବେନି, ଏମିତି ନିୟମ ଅଛି। ଆଉ ୟସ୍ର ଡ୍ରେସ୍ ଦେଖିଦିଅନ୍ତୁ କେମିତି ହେଇଛି, କମେଣ୍ଟ କରି କହିବେ। ଭିଡ଼ିଓଟି ଏଣ୍ଡ କରିଦେବା। ଆଗରୁ କହିଛି ମୋ ଦେହ ଭଲ ନାହିଁ, ତ ବିଶେଷ କିଛି ଭିଡ଼ିଓ ବି ମୁଁ କରିପାରିନି। ବାବୁ ଆମର ମନ୍ଦିର ଯାଇ ପଳେଇ ଆସିଲେଣି, ଦର ଓଦା ହେଇ ବର୍ଷା ଟିକେ ଟିକେ ହେଉଛି। ଆଉ ଗୋଟେ ଲାଷ୍ଟର ନିୟମ କହିଦେଉଛି। ଏବେ ଯେଉଁ ଦେଖୁଛନ୍ତି ନା ସୂତା, ଏଇଟା ହେଉଛି ହଳଦିଆ ସୂତା। ୟାକୁ 6 ଗଣ୍ଠି କରିକି ଠାକୁରଙ୍କୁ ସ୍ମରଣ କରିକି ହାତରେ ବନ୍ଧାଯାଏ। ଏଇଟା ଷଷ୍ଠୀ ଓଷାର 7 ଦିନ ପରେ ଆପଣ ଖୋଲିପାରିବେ, ତା ଆଗରୁ ଖୋଲିପାରିବେ ନାହିଁ। ଏଇଟା ହେଉଛି ପୂଜାର ନିୟମ। ୟସ୍ର ଗନ୍ଧିଆ ମୁହଁ ଦେଖନ୍ତୁ କେମିତି କରୁଛି ମୁହଁ। ତ ବ୍ଲଗ୍ଟି ଏଣ୍ଡ କରିବା। Thanks for watching. ଦେଖା ହେଉଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।